ହାପି ହୋଲି ସାଙ୍ଗମାନେ।
ଦେଖ, ଏପଟ ଲାଇଟ୍ ପିନ୍ଧିଛି।
ହାପି ହୋଲି ସାଙ୍ଗମାନେ। ଦିନ ବେଳେ ଆମେ ଟିକେ ଖେଳିବାକୁ ଟାଇମ୍ ମିଳିନଥିଲା। ଏବେ ସନ୍ଧ୍ୟାରେ ଆମେ ହୋଲି ଖେଳିଲୁ। ଅବିର ଲଗେଇଛନ୍ତି ଦେଖ।
ଏମିତି ରଖ, ଏମିତି ରଖ।
Hello friends, welcome our family vlog channel.
ପାଣି ଖେଳଟା ଯେତେବେଳେ ହଉଛି ସେତେବେଳେ ଖେଳିବାକୁ ଯାଉନାହାନ୍ତି, ଏ ଫଗୁ ଖେଳ ଟାଇମରେ ପଳଉଛନ୍ତି।
ଫଗୁ ଖେଳରେ ସେତେ ପାଣି ଅଧିକ ୟୁଜ୍ ହଉନି, ତ ଫଗୁ ଖେଳଟା ଭଲ ଲାଗୁଛି।
ଏଲର୍ଜି ହେଇଯାଉଛି।
ହଁ, ପାଣି ଖେଳିଲା ଚାରିଆଡ଼େ ଦେହ ସାରା ସବୁ କଲର ହେଇଯାଉଛି। ସାବୁନ ଲଗେଇଲେ ମଧ୍ୟ ସଫା ହଉନି। ଆଉ ଏଇଟା ନା ଜଲ୍ଦି ସଫା ହେଇଯାଉଛି। ଆଉ ଏ ହୋଲି
କୁଆଡେ କୁଆଡେ ଯାଇଥିଲ, କଣ କଣ ସବୁ ଖାଇଲ?
ସବୁ ସାଙ୍ଗମାନଙ୍କ ଘରୁ ଯାଇଥିଲୁ, ହୋଲି ଖେଳିଲୁ ଆଉ ସାଙ୍ଗମାନେ ମଧ୍ୟ ଆସିଥିଲେ ଆଉ ଘରେ ମଧ୍ୟ ଭଲ ଭଲ ମିଳି ଫେଷ୍ଟିଭାଲରେ ଖାଇବାକୁ ମଧ୍ୟ ମିଳୁଛି ଆଉ ଏନ୍ଜୟରେ ବୁଲିବାକୁ ମଧ୍ୟ ହଉଛି।
ଦହିବରା ତ ହେଇଥିବ।
ଆଉ ଏ ପର୍ବ ଗୋଟେ ଆଉ ଗୋଟେ ଦିୱାଲି ଗୋଟେ, ଏ ଦିଟା ପର୍ବ ମତେ ଭଲ ଲାଗେ। ଆଉ କାଲି ଆମ ସାନର ବର୍ଥଡେ ମଧ୍ୟ ଥିଲା। ଆଉ ଗୋଟେ ଓମର ବର୍ଥଡେ ଥିଲା।
ଓମର କାଲି ବର୍ଥଡେ।
ତ କାଲି ଗୋଟେ ସିଜନରେ ହିଁ ମୋର ଦିଟା କାମ ସଲ୍ଭ ହେଇଗଲା।
ମାନେ 2 ଦିନ ହୋଲି ଏପଟେ ମନଉଛନ୍ତି ତ। କାଲି ଥିଲା ହୋଲି ମନଉଥିଲା, ଆଜି ଯେ ବୁଢା ହୋଲି ବୋଲି କହୁଛନ୍ତି।
2 ଦିନ। ଆଉ କାଲି ଗ୍ରହଣ ମଧ୍ୟ ଲାଗିଥିଲା, କେତେ ଲୋକ ବନେଇ ପାରୁନଥିଲେ। ଆଜି
ଗ୍ରହଣ ହେଇନି, କିନ୍ତୁ ଟିକେ ଏମିତି ଛୁଇଁଥିଲା।
ହଁ, ତ ଆଜି ମନେଇଲେ ବହୁତ ଲୋକ ହୋଲି। ତ ବହୁତ ମଜା ମସ୍ତିରେ ଫେଷ୍ଟିଭାଲ ମନାନ୍ତୁ।
ଘରେ କଣ କଣ ବନା ହେଇଛି କୁହ।
ସବୁଦିନ ହ୍ୟାପି ରୁହନ୍ତୁ।
ଘରେ କଣ କଣ ବନା ହେଇଛି କୁହ, ନହେଲେ ବନେଇବିନି ଯେ ନ କହିଲେ।
ଆଉ ଘରେ ବିରିୟାନୀ ବନିଥିଲା। ତ ଦହିବରା ବନିଥିଲା।
ଆଜିର କଥା ହେଲେ କୁହ।
ଆଉ ସେ କଣ କୁହନ୍ତି ସେ
ଆରିସା ପିଠା।
ଗୁଲାବ ଜାମୁନ।
ଗୁଲାବ ଜାମୁନ। ଦହିବରା।
ଦହିବରା।
ଛୋଲା।
ଛୋଲା।
ଆଉ?
ଆଉ ଆଉ ବରା।
ହେତୁ ହଉନି। ନିମକି।
ହଁ, ବରା, ନିମକି ସବୁ ବନିଥିଲା। ବହୁତ ଭଲ। ସବୁଦିନ ଏମିତି ପର୍ବ ଲାଗିଥାଉ, ସବୁଦିନ ଭଲ ଭଲ ଖାଇବାକୁ ମିଳିଥାଉ।
ତ କଣ ଲାଗିଲା ହୋଲି ଆଜି, କିଛି କହ। ଓକେ, କୁହ ଦିଦି।
ହୋଲି ମଜା।
ଗଲେ ସ୍କୁଲକୁ ଯିବୁ, ମ୍ୟାଡାମ ପଚାରିବେ ଯେ ହୋଲିରେ କଣ କଣ ସବୁ କଲରେ, କେମିତି ମନେଇଲ, ତ କଣ କହିବୁ? ଫାଇଭ ଲାଇନ କହିବୁ।
ହୋଲି ବିଷୟରେ।
ସବୁଠୁ ପହଲେ ହୋଲି ବିଷୟରେ ନାଇଁ, ହୋଲି ବିଷୟରେ ତ ଜାଣିଛ, ହୋଲିକା ଦହନ ଅଛି।
ଓକେ।
ତ ସେଠି ସବୁ ଛାଡ଼, ଆଉ କଣ କଣ ହେଲା?
ହୋଲିକା ଦହନ ହେଇଥିଲା କି ଆଜି?
କାଲି, ଆଜି ନାଇଁ, କାଲି।
କାଲି ହେଇଥିଲା, ଆଚ୍ଛା।
ହଁ, ଆରାମ କର। ସବୁଠୁ ପହଲେ ଆମ ଘରେ ନାକି ଆଉ ବି ଜାଗା।
कैसे तुमको लगा होली फेस्टिवल क्या है? तुमको कैसा लगता है होली फेस्टिवल?
ତୁ କଣ କଲୁ ଲୋ ହୋଲିରେ? ତୁ କଣ କଣ କଲୁ ସେଇଟା କହ।
ସବୁଠୁ ପହଲେ ତ ଆମେ ସମସ୍ତେ ପିଚକାରୀ ନେଲେ।
ହଁ।
ସେକେଣ୍ଡ ଲାଇନ ହେଲା କି ଆମର ବର୍ଥଡେ ହେଇଥିଲା ଯେ କେକ୍ କଟିଂ ହେଲା ଆଜି ଅରି।
ହୁଁ, କାଲି, ହଁ।
ହଁ, କାଲି ତ ହୋଲି ଥିଲା ନା।
ହଁ, କହ।
ତାପରେ ଥାର୍ଡ ଲାଇନ ହେଲା କି ଏଇଥର ହୋଲି ଅଛି, ଏଥର ପୂର୍ଣ୍ଣିମାରେ ସାୟଦ ହୋଲି ହେଇଥିଲା।
ହଁ, I think.
ହଁ।
ମତେ ଲାଗୁଛି ନା ଆଜି ଏ ବର୍ଷ ପୂର୍ଣ୍ଣିମାରେ ହିଁ ହୋଲି ହେଇଛି।
କଣ?
ମତେ ଲାଗୁଛି ନା ଏ ବର୍ଷରେ ହିଁ ପୂର୍ଣ୍ଣିମାରେ ହୋଲି ହେଇଛି। ଅନ୍ୱେଷା ଯେମିତି କହିବା ମନ୍ତବ୍ୟ ଅଛି।
କଥା
ଆଚ୍ଛା।
ଲାଗୁଛି କି ବାବା ଗୋଟେ ଗିଲି ଯୋଉ ସେଠି ଲେଖା ହେଇଥିଲା ଯେ ସେଇଟା ହେଇଥିବ।
ଆଚ୍ଛା।
ଗୁଗଲରେ ପଚାରିଲି ତ ସେ କହିଲା।
ଆଚ୍ଛା, ଓମ ବାବୁ।
ଆଉ ଗୁଲାବ ଜାମୁନ।
ତମର ବ୍ୟାକ୍ ସାଇଡ୍ ଦେଖାଅନି, ଫ୍ରଣ୍ଟ ସାଇଡ୍ ଦେଖ। ହେଲା।
ହଁ, କୁହ, ହୋଲି ବିଷୟରେ କିଛି କୁହ।
କୁହ। କଣ କହିଲ ତମେ?
ହଁ, ଠିକ।
କୁହତି କଣ ଟିକେ ହୋଲି ବିଷୟରେ କହ। ତୁ କଣ କହିବୁ ତୋ ମ୍ୟାଡାମ?
ହୋଲି ବିଷୟରେ।
ରସଗୋଲା ବନଥିଲା।
ସପୋଜ।
पिचकारी से।
ପିଚକାରୀ କାହା ଜିନିଷ କହିଲି।
ଆଚ୍ଛା।
କଣ କଣ କାହା ସହିତ ନୂଆ ପିଚକାରୀ ଆଣା ଅଛି ଦିଟା ସେଟା ବି।
ଓଲିଆ ହେଲେ କୁହନି ଏ ଅଇ କିଏ ତମ ମ୍ୟାଡାମ ଓଲିଆ କଣ ବୁଦ୍ଧିଏ କି ହିନ୍ଦୀଲେ କୁହ।
हिंदी में बोलो।
पिचकारी ना और दूसरा है कि होली में
क्या हिंदी सब्जेक्ट में होली के बारे में लिखा है?
होली के रावण मरी थी और दूसरा
ସେ କହୁଛି। ରାବଣ ମରିଥିଲା ହୋଲିରେ? ବାବା ବା।
ରାକ୍ଷସୀ।
ରାକ୍ଷସୀ ପହଲେ ସେ ମରିଥିଲା, ତାକୁ କାଲି। ହଁ, ହୋଲିକା କିଏ ଜାଣିନୁ? ଆଚ୍ଛା ଦିଦି, ତମେ କହିଲ ହେ, ହୋଲିକା ଦହନ ବୋଲି ତମେ କହିଲ ତ କଣ କିଛି ଜାଣିଛ କି?
ହୋଲିକା ଦହନ ଏଟା ତ ପୁରା କହିଦେଇ।
ହୁଁ, କହିଦିଅ।
ନରସିଂହ ମହାପ୍ରଭୁ ଗୋଟେ ଅସୁରକୁ ମାରିଥିଲେ। ଯୋଉ ନରସିଂହ ମହାପ୍ରଭୁ ଗୋଟେ ଅସୁରକୁ ମାରିଥିଲେ। ସେ ଅସୁରର ଯୋଉ ଭଉଣୀ ଥିଲା, ଅସୁର ନାଁ ମୁଁ ଜାଣି ସିନା, ଅସୁର ଭଉଣୀ ନାଁ ଥିଲା ହୋଲିକା। ତାକୁ ନେଇକି ସିଏ ତପ କରୁଥିଲା ଆଉ ତାକୁ ବରଦାନ ମିଳିଥିଲା କି ଆଉ ବ୍ରହ୍ମାର ତପ କରୁଥିଲା ଆଉ ବରଦାନ ମିଳିଥିଲା କି ତାକୁ ଗୋଟେ କମଲ ମିଳେ, ଯୋଉ କମଲକୁ
वो राक्षस का नाम था हिरण्यकश्यप।
ହଁ, ହିରଣ୍ୟକଶ୍ୟପ ତା ଭଉଣୀ। ହିରଣ୍ୟକଶ୍ୟପର ପୁଅ ତ ଖାଲି ଜପୁଥିଲା ଭଗବାନଙ୍କର।
ପ୍ରହ୍ଲାଦ, ହଁ।
ଆଉ ଏଇଟା ହିରଣ୍ୟକଶ୍ୟପ ତ ଚାହୁଁନଥିଲେ ଯେ ଭଗବାନଙ୍କୁ ହିଁ ତ ହୋଲିକା କହିଲେ କି ମାରିବାକୁ। ହୋଲିକା ରାକ୍ଷସୀ ସେ ତପ କରୁଥିଲା, ତପ କରି କରିକି ବ୍ରହ୍ମାର ତପ କରିକି ତାକୁ ବରଦାନ ମାଗିଲେ ବ୍ରହ୍ମା। ତ ହୋଲିକା କହିଲା କି ମତେ ଏମିତି କମଲ ଦିଅ ଯୋଉଟା ନାଇଁ ଯୋଉଟା ଜଳିବନି କେବେ, ମୁଁ ତା ଭିତରେ ରହିଲେ ଯେମିତି ବାହାରେ ଜଳେ ସିନା ମୁଁ ଜଳିବିନି। ତାକୁ ମିଳିଲା ସେଇଟା।
ବରଦାନ।
ସେଇଟା ବରଦାନ ମିଳିବା ପରେ ସେ କମଲଟା ଘୋରେଇ ଗଲା ଆଉ ନିଜେ ଘୋରେଇ ଗଲା ଆଉ କାଠ ତିଆରି କରିବାକୁ କହିଲା। ତାପରେ ସେ ବସି ପଡିଲା ଆଉ ତାଙ୍କ ପୁଅର ଯୋଉ ହିରଣ୍ୟକଶ୍ୟପର ପୁଅ ହଁ, ପ୍ରହ୍ଲାଦକୁ ବି ବସିବାକୁ କହିଲେ।
ପ୍ରହ୍ଲାଦ।
ଫିର ଯୋଉ ଜଲା ହେଲା ତାକୁ ବି କହିଛନ୍ତି ଆମେ ହୋଲିକା ଦହନ, ହୋଲିକା ଦହନ ବି କହିପାରିବା ଆଉ ଦୁଲହେନ୍ଦି ବି। ଜଲା ହେଲା ତ ଭଗବାନ ନା କି ଭଗବାନ ଭଗବାନ କହିଲେ କି ପ୍ରହ୍ଲାଦ ତ ମୋର ଜପ କରୁଛି, ତାକୁ ଛାଡ଼ିଦିଅ।
ପ୍ରହ୍ଲାଦ।
ତାପରେ ବ୍ରହ୍ମା କହିଲେ କି ଇ ହୋଲିକା ଖରାପ ବିଚାର କରିଛି, ତାମାନେ ଆର ବରଦାନ କାମ କରେନି, ଜଳିବା ଲାଗିଲେ। ତାପରେ ଏଇ ପ୍ରଶ୍ନଟା ହିଁ ଫିର ସେ ହୋଲିକା ବି ପଚାରିଲେ କି ମୁଁ କାହିଁକି ଜଳୁଛି, ତମେ ତ ମତେ ବରଦାନ ଦେଇଥିଲ, ତମେ ଏଇଟା ଚିଟିଂ କରୁଛ। ତ ଭଗବାନ କହିଲେ କଣ କହି ମୁଁ ନା କି ମୁଁ ତୋତେ ଏଇଟା ଭଲ କର୍ମ କରିବାକୁ ଏଇଟା ଦେଇଛି, ଲୋକମାନଙ୍କୁ ବଞ୍ଚିବା ବି ତୋତେ ଦେଇଛି, ତୁ ଯେ କାହାକୁ ଗୋଟେ ମାରିବାକୁ କରୁ ଏଇଟା ଗଲତ କଥା, ଏମିତି କହିକିରି।
ଏଟା ଭୁଲ କଥା।
ହଁ, ଇଏ ଭୁଲ କଥା କହିକିରି ଦୁଲହେନ୍ଦି ବନା ହେଲା ଆଉ ତାକୁ ସେଇ ଦିନକୁ ଆମେ ସମସ୍ତେ କହିବା ହୋଲିକା ଦହନ।
ଓକେ।
ଆଚ୍ଛା, କୁହ।
ବାह ଅନ୍ୱେଷା, ବହୁତ ବଢିଆ ମନେ ରଖିଛୁ। ତାଙ୍କ ନାଁ ଭକ୍ତ ନାମ ପ୍ରହ୍ଲାଦ।
ସବୁବେଳେ କଲର କଲର କଲର
ଆଉ ତାଙ୍କ ବାପା ନାଁ ହଉଛି କିଏ? ହିରଣ୍ୟକଶ୍ୟପ, ଯୋଉ କି ଅସୁର ଥିଲେ ଆଉ ତାଙ୍କେ ନାରାୟଣଙ୍କର ଭକ୍ତ ଥିଲେ ପ୍ରହ୍ଲାଦ।
ହିରଣ୍ୟକଶ୍ୟପର ଭାଇକୁ ବି ବିଷ୍ଣୁ ଭଗବାନ ହିଁ ମାରିଛନ୍ତି। ମୁଁ ଶୁଣିଛି। ଏଥିପାଇଁ ତାର ବଦଲା ନେବା ପାଇଁ ଶବ୍ଦ ନେଲେ।
ଯାହା ହଉଛି ହଉ। ଯାହା ହଉଛି ହଉ, ଅନ୍ୱେଷା ବହୁତ ଜାନକାରୀ ରଖିଛି ସବୁ ଜିନିଷରେ। ଗାଁରେ ମଧ୍ୟ ବୁଢା ଲୋକଙ୍କୁ ବହୁତ ମାନେ ବୁଝେଇକି କହିଦଉଛି। ଗୋଟେ ଦିନ ଗୋଟେ ବୁଢା ପଚାରିଲେ, କହିଲେ ଏତେ ଝିଅଟା ଏତେ ଜାଣିଲା କେମିତି କି ବେଦ ଶାସ୍ତ୍ର ଲେଖିଥିଲେ ଗଣେଶ ଭଗବାନ ତାଙ୍କର ଯୋଉ ଇଏରେ ଦାନ୍ତରେ ଲେଖିଥିଲେ, ଏତେ ଜାଣିଲା କେମିତି?
ମୋବାଇଲ।
ମାମା, ଗୋଟେ କଥା କହିବି? ତୁ ଶୁଣ ଶୁଣ ମାମା, ତୁ ସବୁ ଯାହା କହିଲୁ ଧ୍ୟାନ ସେ ଶୁଣେ। ସବୁ କହିଲୁ, କଥା ବି ଭଲ ଲାଗିଲା, କିନ୍ତୁ କିଛି ଗୋଟେ ଭୁଲ ରହିଗଲା। କଣଟା କହିବି? ପୁରାଣ ଶାସ୍ତ୍ର କେବେ କହିଲା ବେଳୁ କି ଶୁଣିଲା ବେଳୁ କି ଦେଖିଲା ବେଳୁ ହେଲା କେବେ ଗୋଡ଼ ହଲାନ୍ତିନି। ତୁ ବହୁତ ସ୍ପିଡରେ ଗୋଡ଼ ହଲଉଥିଲୁ, ସେଇଟା ଗୋଟେ ଖରାପ ଲକ୍ଷଣ। ଗୋଡ଼ ହଲେଇବୁନୁ ଆଉ କେବେ, ହେଲା?
ଏତେ ସ୍ପିଡ କି ମୁଁ ବୁଝିପାରିଲିନି।
ଆଚ୍ଛା, ଭିଡ଼ିଓ ଲମ୍ବା ହେଇଗଲାଣି ତ ଆଉ ଭିଡ଼ିଓ ଲମ୍ବା କରୁନି।
ଦିଟା ଜିନିଷ କହିছে, ତିସଲା ଜିନିଷ କରେ ତିସଲା ଜିନିଷ ହେଲା ଗୁଲାବ ଜାମୁନ ବନା ଆଉ ସେ 14 ବାଲା କଲା ଜିନିଷ କହିଯାଉଛି। ଫାର୍ଷ୍ଟ ବାଲା କି ଗୁଜିଆ ବନାନେ ହଲିଲ।
ଓ, ଗୁଜିଆ ବନା ହେଲାନି ହୋଲିର। ଏଇଟା ବାପାର ମିଷ୍ଟେକ୍, ଆଣିଲେନି ମଇଦା।
ୱାଟର ବେଲୁନ, ହଁ, ୱାଟର ବେଲୁନ, ୱାଟର ବେଲୁନ କେନାନି।
କିଣା ହେଇନି? ତୁ ପରା ବନେଇଲୁ। ୱାଟର ବେଲୁନ ହେଲେ କଣ କି ସେଟା ଆଗା?
ୱାଟର ବେଲୁନ ନାଇଁ, ଅଲଗା ସେ ୱାଟର ବେଲୁନ କି ମୋ ନାଇଁ, ସେ ମୋଟା କଭର ଥାଉଛି ୱାଟର ବେଲୁନ ରେ, ଯାହାର ପାଣି ଯାଉଛି ନା ଜଲ୍ଦି ଫୁଟିବନି। ମୋଟା କଭର।
ଓକେ। ତ କ୍ୟାମେରାମ୍ୟାନ, ଏପଟେ ଦେଖ, କହିଦିଅ ଟିକେ।
କହିଦିଅ।
ଏ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ।
ଫାଇ ବାଲା ବନା।
ଓକେ, କହ।
ଫାଇ ବାଲା ବନା କି ପଲାଉ ବନେଇଛି।
ଆଚ୍ଛା, ପଲଉ। ହଁ, ଠିକ କୁହ।
ଓକେ, ଭିଡ଼ିଓ ଭଲ ଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏଣ୍ଡ ସବସ୍କ୍ରାଇବ ଗୋଟେ କରିଦିଅନ୍ତୁ।
ଚ୍ୟାନେଲକୁ ସେୟାର କରନ୍ତୁ। ପ୍ଲିଜ।
ଚ୍ୟାନେଲକୁ share କରନ୍ତୁ।
ଭିଡ଼ିଓକୁ ସେୟାର କରନ୍ତୁ, please, please, please.
Thank you.
ହଁ, ମୁଁ ତିନିଟା କହି, ଲାଇକ୍, ସବସ୍କ୍ରାଇବ, ସେୟାର ହେଇଗଲା, ଆଉ କମେଣ୍ଟ।
କମେଣ୍ଟସ୍।